ବେଗୁନିଆପଡ଼ାରେ ବୁଲିଲା ସାଇବର ସଚେତନତା ରଥ। ଜନତା ନୋଡାଲ ମାଧ୍ୟମିକ ବିଦ୍ୟାଳୟରେ ସଚେତନତା ସଭା। ସାଇବର ଅପରାଧ ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏହାକୁ ରୋକିବାକୁ ସଚେତନତା ହେଉଛି ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର। ସାଇବର ସୁରକ୍ଷା ସଚେତନତା ଅଭିଯାନ 2025ର ଶୁଭାରମ୍ଭ ହୋଇଥିବା ବେଳେ ଆଜି ଗଞ୍ଜାମ ଜିଲ୍ଲା ପୋଲିସ ପକ୍ଷରୁ ସଚେତନତା ରଥ ବେଗୁନିଆପଡ଼ା ପହଞ୍ଚିଥିଲା। ବେଗୁନିଆପଡ଼ା ଥାନା ପୋଲିସ ପକ୍ଷରୁ ସଚେତନତା ରଥକୁ ସ୍ୱାଗତ କରାଯିବା ସହ ଏନେଇ ଏକ ସଚେତନତା ସଭା ବେଗୁନିଆପଡ଼ା ସ୍ଥିତ ଜନତା ନୋଡାଲ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଲ୍ଇଡି ମାଧ୍ୟମରେ ଏନେଇ ସଚେତନତା ବାର୍ତ୍ତା ପ୍ରସାରିତ ହୋଇଥିଲା। ସାଇବର ଅପରାଧରୁ କିଭଳି ବର୍ତ୍ତିବା, କ'ଣ କରିବା, କ'ଣ ନ କରିବା, ସେ ନେଇ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଥିଲେ ବରିଷ୍ଠ ପୋଲିସ ଅଧିକାରୀ। ଏସ୍ଡିପିଓ ସୁଜିତ କୁମାର ନାୟକ, ବେଗୁନିଆପଡ଼ା ଥାନା ଅଧିକାରୀ ଭଗବାନ ପୂଜାରୀ, ଇନ୍ସପେକ୍ଟର ଟୁନା ପିଡ଼ିକାଙ୍କ ସମେତ ଥାନାରେ ସମସ୍ତ ପୋଲିସ କର୍ମଚାରୀ, ଜନତା ନୋଡାଲ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୀନକେତ ମହାରଣା, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୋମନାଥ ସେଠୀ, ବେଗୁନିଆପଡ଼ା ସରପଞ୍ଚ ପ୍ରତିନିଧି ଦଣ୍ଡପାଣି ପ୍ରଧାନ, ଜନତା ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟାପକ ଶଶାଙ୍କ ଶେଖର ଦିଗାଲ, ହାଇସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ସାଇବର ଅପରାଧକୁ ନେଇ ପୂର୍ବରୁ ଅନୁଷ୍ଠିତ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ତଥା ଆମର ଓଡ଼ିଶା ପୋଲିସ ଆନୁକୂଲ୍ୟରେ ଯେଉଁ ସାଇବର ସେଫ୍ଟି କ୍ୟାମ୍ପେନ୍ ଓଡ଼ିଶା 2025 ଆମର ଅକ୍ଟୋବର 18 ତାରିଖ ଠାରୁ ଆରମ୍ଭ ହୋଇଛି, ନଭେମ୍ବର 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମର ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏସ୍ପି ସାର୍ଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଏଇଟା ଚାଲିଛି। ଆଜି ଆମର ବେଗୁନିଆପଡ଼ା ଥାନାରେ ଜନତା ନୋଡାଲ ହାଇସ୍କୁଲରେ ଅନୁଷ୍ଠିତ ହୋଇଛି। ଏଠାରେ ଆମର କଲେଜ ଏବଂ ହାଇସ୍କୁଲ ଷ୍ଟୁଡେଣ୍ଟ ମାନେ ସମସ୍ତେ ପାର୍ଟିସିପେଟ୍ କରିଥିଲେ। ସାର୍ ମାନେ, ଗୁରୁମା ମାନେ ମଧ୍ୟ ପାର୍ଟିସିପେଟ୍ କରିଥିଲେ। ପିଲାମାନଙ୍କୁ ମଧ୍ୟ ଯେଉଁ ସାଇବର ସେଫ୍ଟି ବାବଦରେ ସଚେତନ ମଧ୍ୟ କରାଗଲା। ଆଶା କରୁଛୁ ଏ ଯେଉଁ ଆଜିର ସଚେତନତା କାର୍ଯ୍ୟକ୍ରମ ଉପରେ ସେମାନେ କିଛିଟା ଶିକ୍ଷା ଲାଭ କରିଥିବେ, ଏଠାରେ ଶିଖିଥିବେ ଏବଂ ନିଜର ପାରିପାର୍ଶ୍ୱିକରେ ଯାଇକି ଗାଁ ଗହଳିରେ ମଧ୍ୟ ଶିଖେଇବେ ଆଉ ଗୋଟେ ସୁନ୍ଦର ସାଇବର ସେଫ୍ଟି ଓଡ଼ିଶା ଗଠନ କରିବାରେ ସେମାନେ ମଧ୍ୟ ସାହାଯ୍ୟ କରିବେ।
କଣ କଣ କାର୍ଯ୍ୟକ୍ରମ?
ଯେଉଁ ଆସିଛି ରଥ, ସାଇବର ସେଫ୍ଟି ଯେଉଁ ଆୱାରନେସ୍ ରଥ ଆସିଛି, ତାକୁ ସ୍ୱାଗତ କରାଗଲା। ବେଗୁନିଆପଡ଼ା ମାର୍କେଟରୁ ମଧ୍ୟ ସ୍ୱାଗତ କରିକି ସ୍କୁଲ କ୍ୟାମ୍ପସକୁ ଅଣାହେଲା। ଏଠାରେ ଗୋଟେ ଛୋଟ ସମିତି ସଭା ମଧ୍ୟ ଅନୁଷ୍ଠିତ ହେଲା। ପିଲାମାନେ ମଧ୍ୟ ପାର୍ଟିସିପେଟ୍ କଲେ। କୁଇଜ୍ କମ୍ପିଟିସନ ମଧ୍ୟ ହେଇଥିଲା। ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଗଲା ଏବଂ ସେମାନଙ୍କୁ ମଧ୍ୟ ଷ୍ଟାଣ୍ଡ ଅପ୍ କୁଇଜ୍ ମଧ୍ୟ ସେମାନଙ୍କୁ ପଚରାଗଲା। ବହୁତ ପିଲାମାନେ ମଧ୍ୟ ଜାଣିଛନ୍ତି, ଶିଖିଛନ୍ତି। ଆଶା କରୁଛୁ ଆମର ଯେଉଁ ସଚେତନତା କାର୍ଯ୍ୟକ୍ରମଟା ବହୁତ ଫଳପ୍ରଦ ହେବ। ସେଥିପାଇଁ ଆଜି ଆମେ ବେଗୁନିଆପଡ଼ା ବାସୀ ତଥା ଯେଉଁ ବେସିକାଲି ସ୍କୁଲ କଲେଜ ପିଲାମାନେ ଏବଂ ଗୁରୁମା ଗୁରୁଜୀ, ଆମର ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଇଥିବେ, ଯେଉଁ ତାଙ୍କର ସହଯୋଗ ଦେଇଥିବେ।
ମୋତେ ବହୁତ ଖୁସି ଲାଗୁଛି, ଆନନ୍ଦିତ ଯେ ଆମ ବିଦ୍ୟାଳୟରେ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏ ବାବଦରେ ଆମ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି ଏବଂ ଆମର ପଡ଼ୋଶୀ ଜନତା ବିଜ୍ଞାନ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି। ଏ ସଚେତନତା ମାଧ୍ୟମରେ ଆମର ସାଇବର କ୍ରାଇମର ଗୋଟେ ମୁକ୍ତ ସମାଜ ଗଠନ କରିବା ଦିଗରେ ପିଲାମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ପିଲାମାନେ ଆଗାମୀ ଦେଶର ଭାଗ୍ୟ ଭବିଷ୍ୟତ। ସେମାନେ ସଚେତନ ହେଲେ ସମାଜ ସଚେତନ ହୋଇପାରିବ ଏବଂ ଦେଶ ସଚେତନ ହୋଇପାରିବ ଏବଂ ଗୋଟେ ମୁକ୍ତ ସାଇବର କ୍ରାଇମ ସମାଜ ଗଠନ କରିବାରେ ନିଶ୍ଚିତ ଭାବରେ ଏହା ସହାୟକ ହୋଇପାରିବ।
ସମସ୍ତଙ୍କୁ ନମସ୍କାର। ମୁଁ କହିବି, ଆଜିର ଛାତ୍ରଛାତ୍ରୀ ଆସନ୍ତାକାଲିର ଦେଶର ଭବିଷ୍ୟତ। ଆଉ ଆମର ବେଗୁନିଆପଡ଼ା ଥାନାର ଏବଂ ତା ସହିତ ଆମର ପୁରୁଷୋତ୍ତମପୁରର ଏସଡିପିଓ ମହୋଦୟଙ୍କର ଏ ଯୋଉ ଚେଷ୍ଟା, ଯାହାଫଳରେ ଯୋଉ ସାଇବର ସେଫ୍ଟି, ଯୋଉ କୁନି କୁନି ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ସୁରକ୍ଷିତ ରଖିବା ଦିଗରେ ଏକ ନୂଆ ପଦକ୍ଷେପ ଏବଂ ଆଶା କରୁଛି ଆଜିର ଏହି କାର୍ଯ୍ୟକ୍ରମ ନିଶ୍ଚୟ ଫଳପ୍ରଦ ହେବ ଏବଂ କୁନି କୁନି ଛାତ୍ରଛାତ୍ରୀମାନେ ସାଇବର ଦିଗରୁ ନିଜକୁ ସୁରକ୍ଷା ଦେବା ନିମନ୍ତେ ଚେଷ୍ଟା କରିବେ। ସେମାନଙ୍କ ପାଇଁ ବହୁତ ବହୁତ ନିର୍ଦ୍ଧାରିତ ନିୟମ କୁହାଯାଇଛି, ଯାହାଫଳରେ ସେମାନେ ନିଜକୁ ସୁରକ୍ଷିତ ରଖିପାରିବେ।
ମୋ ନାଁ ଆଦ୍ୟାଶା ଗୌଡ଼। ମୁଁ ତିରିଡା ଗ୍ରାମରୁ ଆସିଛି। ମୋ ବିଦ୍ୟାଳୟର ନାମ ହେଉଛି ଜନତା ନୋଡାଲ ଉଚ୍ଚ ବିଦ୍ୟାଳୟ। ଆଜି ଆମର ଏହି ବିଦ୍ୟାଳୟରେ ସାଇବର ସେଫ୍ଟି କ୍ୟାମ୍ପେନ୍ ଗୋଟେ ଆୟୋଜିତ ହୋଇଥିଲା। ଏଇଥିରୁ ଆମକୁ ଅନେକ ଶିକ୍ଷଣୀୟ ଜିନିଷ ମିଳିଛି ଏବଂ ଆମେ ଯେମିତି ସୋସିଆଲ ମିଡିଆର ଠକେଇରୁ ବଞ୍ଚେଇ ହେଇପାରୁ, ତାହା ବିଷୟରେ ଆମକୁ ଆମ ଶିକ୍ଷକ ଏବଂ ପୋଲିସ କର୍ମଚାରୀ ମାନେ ବହୁତ ଜ୍ଞାନ ଦେଇଛନ୍ତି। ତେଣୁ ମୁଁ ଆଜି ଏହି କ୍ୟାମ୍ପେନ୍ରେ ରହିଥିବାରୁ ନିଜକୁ ଗୌରବ ଅନୁଭବ କରୁଛି। ଆମର ଅଛି ଯେ 18+ ନହେଲା ପର୍ଯ୍ୟନ୍ତ ସୋସିଆଲ ମିଡିଆ ଏତେ ବି ୟୁଜ୍ କରିବା ଠିକ ନୁହେଁ। କିନ୍ତୁ ଆମେ ଏହି ବୟସରୁ ହିଁ ଯେମିତିକି ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ ବହୁତ ପରିମାଣରେ ୟୁଜ୍ କରୁଛୁ ଏବଂ ଆମେ ବହୁତ ଜିନିଷ ନ ଜାଣି ଆମର ଓଟିପି ଏବଂ ଆମର ୟୁଜର ଆଇଡି, ଲିଙ୍କ ଇତ୍ୟାଦି ସବୁ ଆମେ ସାଇବର ଠକେଇ ସହିତ ସେୟାର କରୁଛୁ, ଯାହାଫଳରେ କି ଆମେ ବହୁତ ଶିକାର ହେଇଥାଉଛୁ, ଅସୁବିଧାର ଶିକାର ହେଇଥାଉଛୁ।
ନମସ୍କାର, ମୁଁ ଆଦ୍ୟାଶା ପରିଡ଼ା, ମୋ କ୍ଲାସ 10th। ଆଜି ଆମ ବିଦ୍ୟାଳୟରେ ସାଇବର ଠକାମି ଉପରେ ଏକ ପ୍ରତିଯୋଗିତା ହେଇଥିଲା। ଏହି ପ୍ରତିଯୋଗିତାରୁ ଆମେ ବିଭିନ୍ନ ଜିନିଷ ଜାଣିବାକୁ ପାଇଲୁ, ଯାହାଦ୍ୱାରା ଆମେ ବିଭିନ୍ନ ଠକାମିର ଶିକାର ହେଇଥାନ୍ତୁ, ସେଥିରୁ ଆମେ ବଞ୍ଚିତ ହେଇପାରିଲୁ। ଏହି ଜିନିଷ ଉପରେ ଆଜି ଆମକୁ ବହୁତ ଶିକ୍ଷଣୀୟ ବାର୍ତ୍ତା ପ୍ରଦାନ କରାଗଲା। ଆମ ବିଦ୍ୟାଳୟରେ ଆଜି ଏହା ଉପରେ କୁଇଜ ପ୍ରତିଯୋଗିତା ହେଇଥିଲା। ମୁଁ ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଛି।